ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ସୁପ୍ରସିଦ୍ଧ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ସେ କେବଳ ଓଡ଼ିଆ ଫିଲ୍ମରେ ନୁହେଁ, ବେଙ୍ଗଲୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ବର୍ଷା 1984 ମସିହା ଅଗଷ୍ଟ 7 ତାରିଖରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ମାଆଙ୍କ ନାଁ ଦୀପା ସାହୁ। ଦୀପା ସାହୁ ମଧ୍ୟ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ବର୍ଷାଙ୍କର ତିନି ଭଉଣୀ ଅଛନ୍ତି। ସେମାନେ ଆକ୍ଟିଂ ଜଗତରୁ ଦୂରରେ ଥିଲାବେଳେ ବର୍ଷା ଛୋଟବେଳୁ ଆକ୍ଟିଂ ଓ ଡ୍ୟାନ୍ସିଂକୁ ବହୁତ ଭଲ ପାଆନ୍ତି। ବର୍ଷା ରମାଦେବୀ କଲେଜରୁ ତାଙ୍କର ଶିକ୍ଷା ଶେଷ କରି ସିନେମା ଜଗତରେ ପାଦ ଦେଇଥିଲେ। ବର୍ଷା ତାଙ୍କର ପ୍ରଥମ ଫିଲ୍ମ 20 ବର୍ଷ ବୟସରେ କରିଥିଲେ, ଯାହାକି ଅଲିଉଡ଼ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମର ନାଁ ଥିଲା ଏ ଯୁଗର କୃଷ୍ଣ ସୁଦାମା। ଏହା 2003 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ହିଟ୍ ହେଲା ପରେ ଅଲିଉଡ଼ର ସମସ୍ତ ନିର୍ଦ୍ଦେଶକମାନେ ବର୍ଷାଙ୍କୁ ନେଇ ଫିଲ୍ମ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସେ ପ୍ରାୟ 30ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ଏହା ବ୍ୟତୀତ କେତେକ ବେଙ୍ଗଲୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଗୁଡ଼ିକ ହେଲା ସାବତ ମା, ତୁ ମୋ ଆଖିର ତାରା, ବାଳୁଙ୍ଗା ଟୋକା, ପ୍ରେମ ରୋଗୀ, ହାତ ଧରି ଚାଲୁଥାଅ, ସମଥିଙ୍ଗ ସମଥିଙ୍ଗ। ବର୍ଷା ଅନୁଭବଙ୍କ ସହ ଲଗାତାର ବହୁତ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଆଉ ଏହାପରେ ସେ 2014 ମସିହାରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ଅନୁଭବ ଓ ବର୍ଷା ରିଏଲ୍ ଲାଇଫ୍ରେ ତ ଏକାଠି ହୋଇଗଲେ, ହେଲେ ରିଏଲ୍ ଲାଇଫ୍ରୁ ପରସ୍ପର ଠାରୁ ଅଲଗା ହୋଇଗଲେ। ତ ବର୍ତ୍ତମାନ ଅନୁଭବ ରାଜନୀତିରେ ବ୍ୟସ୍ତ ଥିଲାବେଳେ ବର୍ଷା ସୋସିଆଲ ୱାର୍କ କରିବାରେ ବ୍ୟସ୍ତ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଉଡ଼ା ଖବରରୁ ଶୁଣିବାକୁ ମିଳୁଛି କି ଅନୁଭବ ଓ ବର୍ଷାଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟିଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହା ସଠିକ୍ ପ୍ରମାଣ ଆମ ପାଖରେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷାଙ୍କ ଆକ୍ଟିଂ କେମିତି ଲାଗେ ଓ ବର୍ଷା ଅନୁଭବଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।